ଜୟ ବରାଳୟ, ଜୟ ପ୍ରଭୁ ବାଲୁଙ୍କେଶ୍ୱର। ମୁଁ ସେବକ ନକୁଳ ମହାପାତ୍ର ଆପଣଙ୍କୁ ଆଜି ଶ୍ରାବଣ ମାସର ଏ ଯେଉଁ ଦ୍ୱିତୀୟ ସୋମବାର, ଦ୍ୱିତୀୟ ପାଳି ଆଜି ଅଛି, ବରାଳଙ୍କ ପାଖରେ ଏ ଭକ୍ତମାନଙ୍କର ସମାଗମ ଯେଉଁ ହେଇଛି, ଏ ଉଦ୍ଦେଶ୍ୟରେ ଟିକେ ଛୋଟିଆ କଥା ଟିକେ କହିବି ଆପଣଙ୍କୁ। ବରାଳୟ ହେଉଛନ୍ତି ଆଜ୍ଞା କାମନା ଲିଙ୍ଗ। ଆପଣ ଯେଉଁଠି ଯେଉଁ ଜାଗାରେ ଥାଆନ୍ତୁ, ଯଦି ଶ୍ରଦ୍ଧାର ସହକାର ଥରେ ବରାଳଙ୍କ ପାଖରେ ସମର୍ପଣ ହେଇଛନ୍ତି, ତାହେଲେ ଆପଣଙ୍କ କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଜନଶ୍ରୁତି ଅଛି, ଆଠଗଡ଼ ରାଜାଙ୍କର ଝିଅଟା ପୁଅ ହୋଇଯାଇଥିଲା, ଶୁଖିଲା ଗଛରେ ପଣୁଷ ଫଳିଥିଲା। ଅପୁତ୍ରିକ ନାରୀ ପୁତ୍ରଦାନ ପାଏ, ଅନେକ ରୋଗ ବ୍ୟାଧିରୁ ଏଠାରେ ମୁକ୍ତି ପାଆନ୍ତି ଭକ୍ତମାନେ। କାହିଁକି ନା ଇଏ ଆଜ୍ଞା କାମନା ଲିଙ୍ଗ, ଇଏ କାମନା ଲିଙ୍ଗ। ୟାଙ୍କୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ପୂଜା କରୁଥିଲେ। ତେଣୁ ସେଥିପାଇଁ ପଣ୍ଡିତ ମାନେ ଏଇ ଛୋଟିଆ ଦୁଇ ପଦ ଲେଖିଛନ୍ତି। ବରାଳ ଗାଁ ସହିତ ବର ଗଛ ମୂଳେ ବାଲୁକା ସ୍ଥାପିଲେ ଅଯୋଧ୍ୟା ରାଇଜ ବୀର, ବର ଦେଇ ତାଙ୍କୁ ଆନନ୍ଦ ମନରେ ତୁମ୍ଭେଟି ବାଲୁଙ୍କେଶ୍ୱର। ଇଏ ତ୍ରେତୟା ଯୁଗ କଥା ଆଜ୍ଞା, ଇଏ ତ କଳି ଯୁଗ, ଏ ସମସ୍ତ କଳୁଷିତ ହେଇସାରିଛି। ଭକ୍ତମାନଙ୍କର ଶ୍ରଦ୍ଧା ବିଶ୍ୱାସ ଏତେ ସମାଗମ ହେଇଛି, ଆପଣମାନେ ଦେଖୁଥିବେ ସକାଳ 4ଟାରୁ ଏପର୍ଯ୍ୟନ୍ତ କାଉଁରିଆ ଭାଇମାନଙ୍କର ଧାଡ଼ି ସରିଲାନି। ଶ୍ରଦ୍ଧାରେ ଆସିଛନ୍ତି ଭକ୍ତ, ଭଗବାନଙ୍କ ପାଖରେ ଇଏ ତୀର୍ଥ ଜଳକୁ ଟିକେ ଢାଳିବେ, ତାଙ୍କର ଅନ୍ତର କାମନାକୁ ଏକାନ୍ତରେ ପୂର୍ଣ୍ଣ କରିବେ। ହେ ବରାଳୟ, ହର ହର ମହାଦେବ ଶମ୍ଭୁ। ଜଳ ଯେତେ ବି ଢଳା ହଉ, କାରଣ ଜାଣିଥିବେ ଶିବ ହେଲେ ଜଳପ୍ରିୟ। ଆପଣ ଏ କ୍ଷୀରି, ସାକର, ସରପୁରୀ ଇଏ ସବୁ କିଛି ଆବଶ୍ୟକତା ନାହିଁ। ତାଙ୍କର କେବଳ ଆବଶ୍ୟକ କ'ଣ ନା ଜଳପତ୍ର, ବେଲପତ୍ର ଏବଂ ଜଳ ହେଲା ତାଙ୍କର ମୁଖ୍ୟ ଜିନିଷ। ତେଣୁ ବରାଳଙ୍କ ପାଖରେ ଇଏ ସୂର୍ଯ୍ୟ ଉଦୟ ହେଲେ ଯେ ସକାଳର ଯେତେବେଳେ ପହିଲି କିରଣ ପଡ଼େ, ବରାଳଙ୍କ ପାଖରେ ପହିଲି ଜଳ ଆରମ୍ଭ ହୁଏ। ସେ ଝଡ଼ ହଉ, ବାତ୍ୟା ହଉ, ବତାସ ହେଇଯାଉ, କିନ୍ତୁ ବରାଳଙ୍କ ପାଖରେ ଏମିତି କୌଣସି ଦିନ ନାହିଁ ଯାହା 108 ଜଳ ବନ୍ଦ ଅଛି। ତେଣୁ ଏ ଜଳପ୍ରିୟ ଠାକୁର ପ୍ରତ୍ୟେକ ଦୈନିକ ଜଳରେ ବୁଡ଼ିକିରି ରୁହନ୍ତି। କେତେବେଳ ଯାଏଁ ନା ମଧ୍ୟାହ୍ନ ଯେଉଁ ଧୂପ ପର୍ଯ୍ୟନ୍ତ। ଆମର ଯେଉଁ ମଧ୍ୟାହ୍ନ ଧୂପ ଅଛି, 5 ଅବକାଶ ଅଛି। ଏ ଯେଉଁ ନୀତି ମଧ୍ୟରୁ ଏ ଅବକାଶ ନୀତି ଯେତେବେଳେ ଦ୍ୱିପହର ଧୂପ ହୁଏ, ସେ ସମୟରେ ଠାକୁରଙ୍କୁ ପରିଷ୍କାର ପାଣିକୁ ଉଜଡ଼ାଯାଏ, ଲିଙ୍ଗ ପରିଷ୍କାର ହେବେ, ସ୍ୱତନ୍ତ୍ର ଦର୍ଶନ ଦେବେ, ତାପରେ ପୂଜା ପଣ୍ଡା ମହାଶୟ ଭିତରକୁ ଅନ୍ନ ଶଙ୍ଖୁଡ଼ି ପାଇଁ ଯିବେ। ଇଏ ହେଉଛି ଠାକୁରଙ୍କର ନୀତି। ତେଣୁ ଆପଣମାନେ ଯଦି ଆପଣଙ୍କ ଅନ୍ତରେ କିଛି କାମନା ରଖିଛନ୍ତି, ତାହେଲେ ବରାଳଙ୍କ ପାଖରେ କାମନା ରଖନ୍ତୁ। ଯେଉଁ ଜାଗାରେ ଥାଆନ୍ତୁ, ଘରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଶ୍ରଦ୍ଧାର ସହକାର ଥରେ ସମର୍ପଣ ହେଇଗଲେ ବରାଳ ଆପଣଙ୍କ ଦୁଃଖକୁ କ୍ଷଣକରେ ଖଣ୍ଡନ କରିଦେବେ। ହର ହର ମହାଦେବ।
ମୋ ନାଁ ହେଲା ଉଗ୍ରସେନ ମହାପାତ୍ର, ବରାଳ ବାଲୁଙ୍କେଶ୍ୱରଙ୍କର ମୁଁ ପ୍ରଥମ ସେବାୟତ। ଜୟ ଶ୍ରୀ ବାଲୁଙ୍କେଶ୍ୱର ଦେବ ଅନାଥର ନାଥ, ଜୟ ଶିବ ଶଙ୍କର ହେ ଜୟ ଗଙ୍ଗାଧର, ଜୟ ଭସ୍ମା ଭୋଳା ଶ୍ରୀଗାତ୍ର ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଶ୍ରୀ ବାଲୁଙ୍କେଶ୍ୱର ଦେବ ଯାଚି ଦିଅ ବର ପ୍ରଭୁ। ହେ ମଣିମା, ସଂସାର ମଙ୍ଗଳ କରି ଯେଉଁ ଯେଉଁ ଭକ୍ତମାନେ ଯାହା କାମନା କରନ୍ତି, କାମନା ପୂର୍ଣ୍ଣ କରି ଆପଣଙ୍କ ମାନେ ବିଖ୍ୟାତ ହେବ। ନମଃ ଶିବାୟ ପ୍ରଭୁ। ଆଜ୍ଞା, ଚଳନ୍ତି ପ୍ରତିମା, ଚଳନ୍ତି ପ୍ରତିମା ହେଉଛନ୍ତି, ଇଏ ହେଉଛନ୍ତି ଠାକୁର ମାଲିକ ରହିଲେ ଭିତରେ ତାଙ୍କ ଚଳନ୍ତି ପ୍ରତିମା। ଇଏ ହେଉଛନ୍ତି ଯାନିଯାତ୍ରା ପର୍ବପର୍ବାଣୀ ଯାଆନ୍ତି। ୟାଙ୍କର ଦିଅଁ ବା ଶୀତଳ ଷଷ୍ଠୀ। ଆଉ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ୟାଙ୍କର ହେଲା ଜାଗର ଯାତ୍ରା। ଇଏ ହରିହର, ଇଏ ହେଲେ ପଞ୍ଚମୁଖୀ ମହାଦେବ, ୟାଙ୍କର ମହାବାଣୀ ସାଗର ସ୍ନାନ ଯାତ୍ରା। ତାଙ୍କର ହେଉଛି ଦୋଳ ଯାତ୍ରା, ଗୋପାଳ ରହିଲେ। ଇଏ ଯେଉଁ ଦୁଇ ଜଣ ମୂର୍ତ୍ତି, ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ସୀତା ବନବାସରୁ ଆସିକି ସୀତା ଠାକୁରାଣୀ ପରସୁଛନ୍ତି ଖାଦ୍ୟ ଖାଇବାକୁ ବି। ହନୁମାନ ସେଠି ଚିନ୍ତା କରୁଛନ୍ତି, ମୋର ଯଦି ଏଇଭଳିଆ ସ୍ତ୍ରୀଟେ ହେଇଥାନ୍ତା ତାହେଲେ ମୋତେ ତ ଗୋଟେ ପରସିକି ଦେଇଥାନ୍ତେ। ପ୍ରଭୁ ରାମ ଜାଣିପାରିଲେ, କହିଲେ ଠିକ୍ ଅଛି, ଯଦି ତୁ ଏ କଥା ଭାବନା କଲୁ ତାହେଲେ ଦ୍ୱାପର ଯୁଗରେ ତୁ ହବୁ ବର୍ତ୍ତମାନ, ମୁଁ ହେବି, ତୁ ହବୁ ଚନ୍ଦ୍ରସେନା, ମୁଁ ହେବି ଶ୍ରୀରାମ, ମୁଁ ଉପଭୋଗ କରିବି, ତୁ ଚନ୍ଦ୍ରସେନା ଦ୍ୱାର ଜଗିବୁ। ସେଥିପାଇଁ ତାଙ୍କ ନାଁ ହେଇଛି ଚନ୍ଦ୍ରସେନା। ରାତିରେ ଧୂପ ବଡ଼ିସିଂହାର ହେବ, ସିଏ ଉପଭୋଗ କରିବେ। ତାଙ୍କର ଦିଅଁ ବା ଶୀତଳ ସେଠି ଅଛି, ଇଏ ଉପଭୋଗ କରି ବଡ଼ିସିଂହାର ଖଟିବେ, ଘରକୁ ଆସିବେ। ଇଏ ପୁଷ୍ପାଞ୍ଜଳି ବଡ଼ିସିଂହାର ଖଟିବେ। ତାଙ୍କ ପଞ୍ଚଗଡ଼ା ମାନପୁର ଆଠଗଡ଼ ରାଜା ଦେଇଛନ୍ତି ଦାନ। ତାଙ୍କୁ ଘରେ କଲେ ଗୋଟେ କୃଷ୍ଣମୂର୍ତ୍ତି କଲେ, ବର୍ତ୍ତମାନ ମୁଁ ପୂଜା କରିବି ସବୁବେଳେ। ତାକୁ 7 ଥର ବଣିବାକୁ ଦେଲେ, ଆଉଟିଲା ପରେ ରୂପା ସେ ଶିବ ମୂର୍ତ୍ତି ବାହାରିଲେ। 8 ଥର ବେଳକୁ ସ୍ୱପ୍ନ ହେଲେ, ହେ ରାଜା, ତୋ ବଂଶରେ କେହି ରହିବେନି, ମୋତେ ଯଦି ବରାଳ ବାଲୁଙ୍କୁ ସେଠି ଛାଡ଼ି ଦେଇ ଆସିବୁ ତାହେଲେ ମୁଁ ପୁଷ୍ପାଞ୍ଜଳି ସେଠି ଖଟିବି, ତୁ ମୋତେ ଯେତେ ଆଉଟିବୁ ମୁଁ ଶିବ ମୂର୍ତ୍ତି ବାହାରିବି। ସେଥିପାଇଁ ଆଠଗଡ଼ ରାଜା ଛାଡ଼ି ଦେଇ ଯାଇଛନ୍ତି। 13 ଏକର 65 ଡିସିମିଲ ଜମି ସେ ଦେଇଛନ୍ତି। ସାଥିରେ ରାତିରେ ବଡ଼ିସିଂହାର ଯେଉଁ ହେଉଛି, ଜଣେ ଜଣେ ସେରେ ବୟାକେରା ଭୋଗ ହେବ ଠାକୁରଙ୍କ ପାଖରେ, ବଡ଼ିସିଂହାର ହେବ, ଗୀତି ଗୋବିନ୍ଦ ଦଶ ଅବତାର ହେବ, ଠାକୁର ଶୋଇବେ। ଠାକୁରଙ୍କର ଅନେକ ମହିମା ଅଛି। ଠାକୁର ବର୍ତ୍ତମାନ ଆଠଗଡ଼ ରାଜାଙ୍କର ଝିଅଟା ପୁଅ କରିଛନ୍ତି।
8ଟା ଅଷ୍ଟମ ଗର୍ଭରେ ଯେତେବେଳେ ଝିଅ ହେଇଥିଲା, ସପ୍ତମ ଗର୍ଭରେ ଝିଅ ହେଇଥିଲା, ଆମର ଏଇ ବଂଶରୁ କିଏ ଜଣେ ଯାଇଥିବ, ଆମେ ଜାଣିପାରୁନୁ, କିନ୍ତୁ ସେ ଅଛି କୁହନ୍ତି। ସିଏ କହିଲେ, ହେ ରାଜା, ତୋ କୂଳ ଉଜଳ ନାରୀ, ମୋର 7ଟା ଝିଅ ହେଲା, କୂଳ କ'ଣ ଉଜଳ? କୂଳ ତ ମୋର କେହି ନାହାନ୍ତି। ନା, ଏଇ ଗର୍ଭଟା ତୁମର କୂଳ ହେବ ନା? ମୋ 7ଟା ଗର୍ଭ ହେଲେ ମୁଁ ଆଉ ଏଥର ରହିବି ବୁଢ଼ା କାଳ, ଆଉ ପୁତ୍ର ଜନ୍ମିବ ନା? ନିଶ୍ଚିନ୍ତ ଏଇଥର ତୁମ ଅଷ୍ଟଗର୍ଭରେ ପୁତ୍ର ହେବ। ଗର୍ଭ ହେଲା, ଗର୍ଭ ହେଲା ପରେ ପୁଣି ଝିଅଟିଏ ହେଲା। ତାହେଲେ ସିଏ ରଜା ଅନ୍ଧକୁ ପାଣି ଅନ୍ଧ ଆଜ୍ଞା, ସେତେବେଳେ ରାଜଶାସନ ଚାଲିଥିଲା। ସିଏ ପଠେଇଲେ, କହିଲେ ମନ୍ତ୍ରୀ କଟୁଆଳ ସବୁ ପଠେଇଲେ, କହିଲେ ସେ ରଜା ପଣ୍ଡାକୁ ଧରି ଆଣ, ବେକ କଟା ହେବ। ରଜା ଅନ୍ଧକୁ ପାଣି ଅନ୍ଧ, ବେକ କଟା ହେବ। ୟାଙ୍କ ଘରେ ଶୁଣିକିରି ୟାଙ୍କ ଘରେ ଖାଇବା ପିଇବା କାନ୍ଦ ବାଳି କିଛି ନାହିଁ, କିଛି ନାହିଁ। ପ୍ରଭୁ ଗଲେ, ଯେତେବେଳେ ଆସି ପହଞ୍ଚିଲେ ଏଠି, ଇଏ ପଣ୍ଡା ଯାଇକିରି ବର୍ତ୍ତମାନ ଗୋଟେ ପୋଖରୀକି ଡେଇଁ ପଡ଼ିଲେ, ଗାଧେଇବେ, ଗାଧେଇଲେ, ବୁଡ଼ିକିରି ଆସିକିରି ଏଠି ପ୍ରଭୁଙ୍କ ପାଖରେ ଗୁହାରିଆ ପଡ଼ିଲେ। ଗୁହାରିଆ ପଡ଼ିକିରି ସେଇଠୁ ପ୍ରଭୁ ସ୍ୱପ୍ନେଇଲେ, ତୁ ଚାଲେ, ମୁଁ ତୋ ସାଥିରେ ଯିବି। ଏଠୁ ଗଲେ ପ୍ରଭୁ, ପ୍ରଭୁଙ୍କ ସାଥିରେ ସେ ଗଲେ, ନେଇକିରି ଗଲେ, ବସିଲେ ହାତୀ ଉପରେ, ଚାଲିଲେ। ରଜାଙ୍କ ପାଖକୁ ଗଲାବେଳକୁ ରଜା କହିଲେ, ମୋର ଝିଅଟେ ହେଲା, କ'ଣ କହିଥିଲ? ନା ଆଜ୍ଞା, ପୁଅଟେ ହେଇଛି। ନା ରେ, ଆମେ ସମସ୍ତେ ଦେଖିଲେ, ଦାସୀ ପରିବାର ସମସ୍ତେ, ଦାସୀ ପରିବାର ସମସ୍ତେ ଦେଖିଲେ ଝିଅ ହେଇଛି, ତୁ କ'ଣ ଗାଲୁଆମି କଥା, ତୁ ତ ବେକ କଟା, ତୁ ରଖ ତାକୁ ଶୁଳି ଘରେ ରଖି। ଏଇ କଥା ଯେତେବେଳେ କହିଲେ, ନାଇଁ ଆଜ୍ଞା, ଝିଅ ତ ହେଇ ପୁଅ ତ ହେଇଛି, ଆଉ ଝିଅ କ'ଣ? ମୁଁ ତ କହୁଛି ପୁଅ ହେଇଛି। ନା, ହଉ ଠିକ୍ ଅଛି, ଯଦି କହୁଛନ୍ତି ତାହେଲେ ରାଣୀଙ୍କ ପୁରକୁ ଏକୁଟିଆ ମୁଁ ଯିବି, କେହି ଯିବେନି। ନା, ହଁ ଆପଣ ଯିବେ, ପୁଅ ଦେଖେଇବ କିନ୍ତୁ। ନା, ପୁଅ ଦେଖେଇବୁ। ଗୋଟେ କଦଳୀ ମଞ୍ଜପତ୍ର ଆଣ। କଦଳୀ ପତ୍ରଟେ ଆଣିଲେ, ମଞ୍ଜପତ୍ରଟେ, କହିଲେ ତାକୁ ପାରିଦିଅ, ସେ ପିଲାକୁ ଶୁଆଇ ଦିଅ, ମୁହଁ ମୋଡ଼ିକିରି ଶୁଆଇ ଦିଅ, ବର୍ତ୍ତମାନ ତମେ ସମସ୍ତେ ଯାଅ, ରାଣୀ ରହିବେ। ତିନି ମୁଠା ବଜ୍ର ବିଭୂତି, ଠାକୁର ନାଗସାପ ଚୋଟ ମାରିଲେ ବିଭୂତି ବାହାରେ, ତିନି ମୁଠା ବିଭୂତି। ହେ ବରାଳୟ, ତମ ଗାଦି ତମେ ବାଣ ବିଖ୍ୟାତ କର, ତମ ବରାଳଙ୍କ ବାଣ ବିଖ୍ୟାତ କର ତିନି ରକ, ନହେଲେ ଗରିବ ସେବ ବେକ କଟା ହେବ, ତମ ବାଣ ତମେ ବିଖ୍ୟାତ କର। ଏଇ କଥା କହି ତିନି ମୁଠା ବିଭୂତି ବାହାରିକି ନେଉଟେଇ ଦେଲା ବେଳକୁ ଲିଙ୍ଗ ଲାଗିଯାଇଛି, ଝିଅଟା ପୁଅ ହେଇଗଲା। ସେଥିପାଇଁ କୁହାଯାଇଛି ଝିଅକୁ ପୁଅ କଲେ। ହରି ବୋଲ।
ଆମେ ଜାଣିବାକୁ ପାଉଛେ, ସେ କିମ୍ବଦନ୍ତୀ ସମ୍ପର୍କରେ ଆମକୁ ଏ ପୂଜକ ଜଣକ ମତାମତ ରଖିବେ ଆଉ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବି ଦେବେ।
ଇଏ ହେଉଛି ବରାଳ ବାଲୁକେଶ୍ୱର ମନ୍ଦିର, ପ୍ରସିଦ୍ଧ ଠାକୁର। ଇଏ କୋଷ୍ଠରୋଗୀ, ପେଟମରା, କଲେଜ ସନ୍ତାନ ହେଉନଥିବ, ଚାକିରି ବାକିରି, ପ୍ରସିଦ୍ଧ ଠାକୁର ଇଏ, ସବୁ କାର୍ଯ୍ୟରେ ଜୟ। ଇଏ ହେଉଛନ୍ତି ଭୃଙ୍ଗୀ ଋଷି ଆଶ୍ରମ, ମା ଭାର୍ଗବୀ କୂଳ ଭୃଙ୍ଗୀ ଋଷିଙ୍କ ଆଶ୍ରମ। ଭୃଙ୍ଗୀ ଋଷି ଆଶ୍ରମରେ ଥିଲାବେଳେ ରାମ ସୀତା ବନବାସ ଯାଇଥିଲେ। ବନବାସ ଭିତରେ ରାତି ରହିବା ଭିତରେ କହିଲେ, ଶିବ ଦର୍ଶନ କରିବୁ କେଉଁଠି? ଋଷି କହିଲେ, ଆଜ୍ଞା ଆପଣ ଆବିର୍ଭୂତ କରିବେ, ଆମେ କ'ଣ ଆବିର୍ଭୂତ? ଆପଣଙ୍କର ଶିବଙ୍କର ଆପଣଙ୍କର ଗୋଟେ ମନ, ଆଉ ସିଏ ତ ଆପଣଙ୍କୁ ଖୋଜୁଛନ୍ତି, ସିଏ ଆପଣ ତାଙ୍କୁ ଖୋଜୁଛନ୍ତି, ଆପଣ ଆବିର୍ଭୂତ କରନ୍ତୁ। ସେ ବାଲୁକା ସ୍ଥାପନ କରି ବାଲୁକେଶ୍ୱର ସ୍ଥାପନ କଲେ। ଏଠି ବରାଳ ବାଲୁକେଶ୍ୱର ବରଗଛ ଥିଲା ସେଠି, ଯେଉଁ ଗାଁ ନାଁ ଦିଆହେଲା ବରାଳ, ଠାକୁରଙ୍କ ନାଁ ଦେଲେ ବାଲୁକେଶ୍ୱର। ଏଠି ପ୍ରସିଦ୍ଧ ଠାକୁର ଇଏ। କୁଷ୍ଠରୋଗୀ ମାନେ ଯେତେ ରୋଗୀ ଯେତେ ଯାହା ଅଛନ୍ତି, ଝିଅକୁ ପୁଅ କରିଛନ୍ତି। ଆଠଗଡ଼ ରଜାଙ୍କର ଝିଅକୁ ପୁଅ କରିଛନ୍ତି। କେମିତି ଆଠଗଡ଼ ରଜାଙ୍କର ଝିଅ ପୁଅ ହେଲା? ତାଙ୍କର କିଛି ସନ୍ତାନ ନଥିଲା। ସିଏ ସବୁବେଳେ ବହୁତ ଦାନ ଧର୍ମ କରିସାରିଲା ପରେ କୌଣସି ସନ୍ତାନ ହେଲାନି। ଆମର ଜଣେ ଲୋକ ଯାଇ ସେଠି ପହଞ୍ଚି କହିଲେ ଯେ ନିଶ୍ଚିନ୍ତ ସନ୍ତାନ ହେବ। ସେଟା ତାଳପତ୍ର ପତ୍ରରେ ଲେଖା ଲେଖି ହେଇଗଲା। ଲେଖା ପୁଅ ସନ୍ତାନ ହେବ ବୋଲି ଗ୍ୟାରେଣ୍ଟି ଦିଆହେଇଗଲା, କିନ୍ତୁ ଝିଅ ସନ୍ତାନ ହେଲା। ହେଲା ପରେ ସିଏ ସମସ୍ତେ ଆସି ୟାକୁ ବହୁତ ଜୁଲମ କଲେ ପଣ୍ଡାକୁ। ପଣ୍ଡା କହୁଛି ଯେ ଝିଅଟା ପୁଅ ହେଇଯାଇଛି, ଯାହା ଦେଖନ୍ତୁ, ଝିଅ ପିଲାଟାକୁ ଓଲଟେଇ ଦିଅନ୍ତୁ। ଓଲଟେଇ ଦେଲା, ଝିଅଟା ପୁଅ।
ବରାଳ ଆଉ ବାଲୁଙ୍କେଶ୍ୱର।
ବରାଳ ଗୋଟିଏ।
ଗୋଟିଏ। କିନ୍ତୁ ଦିଟା ଶୁଣିବାକୁ ଅଲଗା ଲାଗୁଛି ସମ୍ପର୍କ।
ନା, ଗ୍ରାମ ନାଁ ହେଲା ବରାଳ, ବାଲୁକେଶ୍ୱର ହେଲେ ଠାକୁର। ବରାଳ ବାଲୁକେଶ୍ୱର କାହିଁକି? ଭୃଙ୍ଗୀ ଋଷିଙ୍କ ଆଶ୍ରମ। ଭୃଙ୍ଗୀଙ୍କ ଆଶ୍ରମ ଭିତରେ ବରଗଛ ମୂଳେ ବିରାଟ ବରଗଛ ଥାନ୍ତି, ଭୃଙ୍ଗୀ ଋଷି ଆଶ୍ରମ କରିଥିଲେ ଏଠି। ବରଗଛରୁ ବରାଳ ବାଲୁକେଶ୍ୱର ଗାଁ ଯାହା ଦିଆହେଲା ବରାଳ, ଠାକୁରଙ୍କ ନାଁ ଦିଆହେଲା ବାଲୁକେଶ୍ୱର, ବରାଳ ବାଲୁକେଶ୍ୱର। ଆଉ ୟାଙ୍କ ମସ୍ତକ ଉପରେ ରାମଚନ୍ଦ୍ରଙ୍କ ମୁଦ୍ରିକା ଚିହ୍ନ ଅଛି, ଲେଖା ହେଇଛି ଓମ୍ ଶ୍ରୀରାମ। ପୂର୍ବରୁ ଲେଖା ହେଇକି ରହିଛି ତେଲୁଗୁରେ ଓମ୍ ଶ୍ରୀରାମ। ହିରଣ ଗର୍ଭରେ ପାଣି ସବୁବେଳେ ପାଇଁ ଝରୁଛି। ବର୍ତ୍ତମାନ ପାଇଁ ଭାର୍ଗବୀ ନଦୀ ଯେତେ ବଢ଼ିବ, ଠାକୁର ସେତେ ବଢ଼ିବେ। ଭାର୍ଗବୀ ନଦୀ ଯେତେ କମିବ, ଠାକୁର ସେତେ କମିବ। କିନ୍ତୁ ୟାଙ୍କର
ଠାକୁରଙ୍କର ଜଳ, ଯୋଉ ଜଳ ବୁଡ଼ିକି ରହୁଛନ୍ତି, ସେ ଜଳ ଆସ୍ତେ ଆସ୍ତେ କମିଯିବ।
ମନକୁ କମିଯିବ ଆଜ୍ଞା। ଏଇନେ ପାଣି ହେଇଥିବ, ଆଉ 10 ମିନିଟ୍ ପରେ କିଛି ଭାର୍ଗବୀ ନଦୀରେ ପାଣି ନାହିଁ, କିଛି ନାହିଁ। ହେଉଛି କଥା। କିନ୍ତୁ ପ୍ରସିଦ୍ଧ ଠାକୁର, ବହୁତ ଲୋକ ଆସି ଦର୍ଶନ କରୁଛନ୍ତି। ହଜାର ହଜାର କାଉଡ଼ିଆ ଅଛନ୍ତି, ମଧ୍ୟ ପାଣି ଢାଳୁଛନ୍ତି ଆଉ ସମସ୍ତେ ବିଶ୍ୱାସ କରୁଛନ୍ତି। ଆପଣମାନେ ଯିଏ ବିଶ୍ୱାସ କରୁଛନ୍ତି।
ଶ୍ରୀରାମଚନ୍ଦ୍ର ନିଜେ ତ୍ରେତୟା ଯୁଗରେ ବାଲିରେ ଲିଙ୍ଗ ସ୍ଥାପନ କରି ପୂଜା କରୁଥିଲେ।
ହଁ, କହୁଥିଲା, ଯେତେବେଳେ ଭୃଙ୍ଗୀ ଋଷିଙ୍କ ଆଶ୍ରମରେ ରହିଲେ ରାତିରେ, ସକାଳୁ କହିଲେ ପ୍ରାନ୍ତରୁ ଶିବ ଦର୍ଶନ କରିବି ମୁଁ। ରାମ କହିଲେ, ଭୃଙ୍ଗୀ ଋଷି କହିଲେ, ଆଜ୍ଞା ଆପଣ ତ ତାଙ୍କୁ ଖୋଜୁଛନ୍ତି, ଆପଣ ସିଏ ତମକୁ ଖୋଜୁଛନ୍ତି, ଆମେ କ'ଣ ଆପଣଙ୍କୁ କହିବୁ ଶିବ ଦେଖେଇବୁ? ଆପଣ ଆବିର୍ଭୂତ କରନ୍ତୁ ଶିବ। ବାଲି ମୁଠାଟେ ସ୍ଥାପନ କରିକିରି ତାଙ୍କ ମୁଦ୍ରିକା ଚିହ୍ନ ଅଛି, ସେ ଶିବ ଆବିର୍ଭୂତ କଲେ।
ସେଠୁ ଗାଁ ନାଁ ଦେଇଗଲେ ବରଗଛ ଅଛି ବୋଲି ଗାଁ ନାଁ ଦିଆହେବ ବରାଳ, ଠାକୁରଙ୍କ ନାଁ ଦିଆହେବ ବାଲୁକେଶ୍ୱର। ରାମଚନ୍ଦ୍ର ପୂଜିକ ଠାକୁର, ରାମଚନ୍ଦ୍ର ୟାଙ୍କୁ ପୂଜା କରିଥିଲେ ସବୁଦିନ ପାଇଁ। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ଅଛି, ଏଠିକି ଆସି ପହଞ୍ଚ।